ଆମେ ଟିକେ ବାହାରକୁ ଆସିଛୁ ଆଜି ଖାଇବାକୁ। ବର୍ତ୍ତମାନ ଆସିଗଲା ପାମ୍ପଡ଼, ଟିକେ ଟେଷ୍ଟ କରିଦେବା। ଲଲିପପ୍ ଏଇ ତାର ମିଲ୍ ଇଏ ପଡ଼ିଲା ଆମର ନେଲୋର ଷ୍ଟାଇଲ୍ ଚିକେନ୍ ବିରିୟାନୀ। ବାବା, ଚୋବେଇ ଖାଇବୁ। ଚିକେନ୍ ପେପର ଡ୍ରାଏ ବହୁତ ରାଗ ଲାଗୁଛି। ଆମେ ଆଜି ଆସିଥିଲୁ ଏଇଠି। ମାନେ ଆଜି ଟିକେ ମନ ହେଲା ଟିକେ ବାହାରକୁ ଆସିବାକୁ ଖାଇବାକୁ, ତ ଆମେ ଟିକେ ବାହାରକୁ ଆସିଛୁ ଆଜି ଖାଇବାକୁ। ଦେଖିବା ସବୁ କ'ଣ କ'ଣ ଆଜି ସବୁ ମଗାଉଛି। ସିମିର ଟିକେ କହିଲା କ'ଣ ତାର ବାହାରେ ଖାଇବାର ଇଚ୍ଛା ଅଛି। ମୋତେ ବି ତ ଅଲୱେଜ୍ ବାହାରେ ପସନ୍ଦ। ତ ଦେଖାଯାଉ କ'ଣ କ'ଣ ମଗା ହେଉଛି ଆଜି। ଏଇଠି ତ ତାର ବସିକି ତାର ଖାଲି ପାଣି ପିଇବା ଚାଲିଛି। ସିମି ତାର ମେନ୍ୟୁ ଦେଖିକି ତାର ଅର୍ଡ଼ର କରୁଛି। ଦେଖିକି ଦେଖିକି ଥଣ୍ଟରେ ଲାଗିଲା ନା। ଆମ୍ବିଏନ୍ସଟା ଦେଖ, ହୋଟେଲର ଆମ୍ବିଏନ୍ସ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆସିଗଲା ପାମ୍ପଡ଼, ଟିକେ ଟେଷ୍ଟ କରିଦେବା। କମ୍ପ୍ଲିମେଣ୍ଟାରୀ ପାମ୍ପଡ଼ ଏଠି କମ୍ପ୍ଲିମେଣ୍ଟାରୀ ଦେଉଛନ୍ତି। ହେଲା ଆମର ବର୍ତ୍ତମାନ lollipop meals only one. ये क्या है? सांबर, रसम, पप्पू। ये क्या? पालिया। स्वीट्स, मिल्क, हाँ, ठीक है। ରାଇସ୍ ଚଟନି ଆସିବ। ବର୍ତ୍ତମାନ ଆସିଗଲା, ଭାଇ ଦେଉଛନ୍ତି ଆମର ରାଇସ୍। ରାଇସ୍ ଆସିଗଲା। ତ ସିମି ମଗେଇଛି ପୁରା ଆନ୍ଧ୍ରା ମିଲ୍। ତ ଏଇ ତାର ମିଲ୍: ଦହି, ସମ୍ବର, ରସମ, ପପୁ, ପାଲିଆ, ମିଠା, ଆଉ ସେଇଟା ହେଲା ଛାସ୍। ତାକୁ ଭାଇ ବହୁତ ଭଲ ଲାଗେ। ଏ ଆସିଗଲା ବର୍ତ୍ତମାନ ଏଇଟା ଘିଅ, ଘିଅ ପଡ଼ିଲା। ଆଉ ଇଏ ପୁରା ଗରମା ଗରମ ଆସିଗଲା ଆମର ଲଲିପପ୍। ଟିକେ ଖାଇବା ବର୍ତ୍ତମାନ ଲଲିପପ୍। ଚିକେନଟା ଖାଇବା। ଖାଲି ଫ୍ରାଏ କରିଛନ୍ତି ଆଉ ଚଟଣିଟା ବି ଭଲ ଲାଗୁଛି, ଭଲ ଲାଗୁଛି। ଏ ଆମ ଲଲିପପ୍, ଚଟଣିଟା ବି ଟିକେ ଭଲ ଲାଗୁଛି, ଖାଇଲା ଅଲଗା ପ୍ରକାର ଚଟଣିଟା ଏଇଟା। ଆଉ ମୁଁ କ'ଣ ମଗେଇଛି ଦେଖିବା। ଆମର ନେଲୋର ଷ୍ଟାଇଲ୍ ଚିକେନ୍ ବିରିୟାନୀ। ହଁ, ଓଡ଼ିଆ, ହଁ, ଓଡ଼ିଆ। ନେଲୋର ଷ୍ଟାଇଲ୍ ଚିକେନ୍ ବିରିୟାନୀ ମାନେ ଏଇଟା ଏମାନଙ୍କର କ'ଣ ଟିକେ ଅଲଗା ଥାଏ। ଏଇଟା କ'ଣ ଏମିତି ବିରିୟାନୀଟା ଅରେଞ୍ଜ ଫ୍ଲେଭର, ଏଇଟା ନର୍ମାଲ ଦମ୍ ବିରିୟାନୀଟା ଟିକେ ଅଲଗା। ଆମର ଏଇ ଜଣେ ମ୍ୟାଡ଼ାମ୍ ଓଡ଼ିଆ ଏଠି ବୁଝିଗଲେ, ତ ସେ ଟିକେ ଏକ୍ସପ୍ଲେନ୍ କରୁଥିଲେ। ଏଇଟା ଟିକେ ଲେମନ୍ ଫେମନ୍ ଦିଆହେଇକି ଟିକେ ହେଇଥାଏ। ଆଉ ତାର ଗୋଟେ ଚିକେନ୍ ଲଲିପପ୍ ଧରିକି ଖାଉଛି। ଟିକେ ଭଲ ଲାଗୁଛି, ଭଲ ଲାଗୁଛି। ହଉ ଖା, ଖା। ଚୋବେଇ ଖାଇବୁ। ଆଁ? ଏଇଟା ମୋର ବର୍ତ୍ତମାନ ବିରିୟାନୀ ଆସିଗଲା। ଏଇଟା ଟିକେ କଲର୍ ଟିକେ ଜେନେରାଲି ଟିକେ ଅଲଗା କଲର୍। ଚିକେନଟା ବି ସେମିତି, ମାନେ ଦେଖନ୍ତୁ, ଯିଏ କହିବ ସିଝିଲା ଭଳିଆ, କିନ୍ତୁ ଏଇଟା ସେମିତି ନାହିଁ, ପୁରା ନରମ ଅଛି। ହାତ ମାରିଦେଲେ ପୁରା ଭାଙ୍ଗି ଯାଉଛି। ବର୍ତ୍ତମାନ ଟେଷ୍ଟ କରିବା ଟିକେ ବିରିୟାନୀ। ଏଇ ବିରିୟାନୀଟା ଟିକେ ଲାଇଟ୍ ଅଛି, ଏମିତି ମାନେ ମସଲାଦାର ନୁହଁ। ଫ୍ଲେଭର ବି ଭଲ ଅଛି। ଗ୍ରୀନ୍ ଚିଲି ଗୋଟା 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 ପଡ଼ିଛି, ଆମର ଅଳେଇଚ, ଲଙ୍କା ଯେ ସବୁ ଗୋଟେ ଗୋଟେ ସବୁ ପଡ଼ିଛି। ଆଉ ଟେଷ୍ଟଟା ଏତେ ବହୁତ ବଢ଼ିଆ। ଆଉ ଟିକେ ଅଲଗା ପ୍ରକାର ଲାଇଟ୍ ଅଛି, ବେଶୀ ମସଲାଦାର ନାହିଁ, କିଛି ନାହିଁ, ବଢ଼ିଆ, ଜବରଦସ୍ତ। କେମିତି ଲାଗୁଛି ତୋତେ? ବଢ଼ିଆ। ଖାଇସାର, ଖାଇଦିଅ। କହୁଛୁ ଭଲ ଲାଗିଲା, କହୁଛି ଆଉ ଦିଅ। ବାବା, ଚୋବେଇ ଖାଇବୁ। ଆନ୍ଧ୍ରା ବି କେମିତି ହେଇଛି? ବଢ଼ିଆ।
ମୋତେ ତ ଭଲ ଲାଗେ ବହୁତ।
ରାତିର ଭାତ ମୁଁ ଜେନେରାଲି ଟିକେ ରାତିରେ ଟିକେ ନର୍ମାଲ ଭାତ, ବିରିୟାନୀ ଫିରିୟାନୀ ଚଳେଇ ଦିଏ। ଏଇଟା ହେଲା ନେଲୋର ଚିକେନ୍ ବିରିୟାନୀ। ତା ଭିତରେ ଦେଖ ତେଜପତ୍ର ବି ପଡ଼ିଛି, ଲବଙ୍ଗ ଗୋଟା ଗୋଟା ବି ବାହାରୁଛି। ଏଇଟା ଅଲଗା ପ୍ରକାର ଦମ ମରା ହେଇଛି, ଆଉ ବେଶୀ ମସଲାଦାର ନାହିଁ, ଲାଇଟ୍ ଟିକେ ଲେମନି ଫ୍ଲେଭର ରହୁଛି, ଲେମନ୍ ଲେମନ୍ ଲାଗୁଛି। ଚିକେନଟା ବି ଦେଖାଉଛି ଏମିତି କଲରଲେସ୍, କିନ୍ତୁ ପୁରା ସଫ୍ଟ। କେମିତି ଦେଖନ୍ତୁ, ଭାଙ୍ଗି ଯାଉଛି ପୁରା। ମୁଁ ଯେଟା ଏଇଟା କେଠି ଭାଙ୍ଗିଥିଲି, କେତେ ସଫ୍ଟ ଅଛି ଚିକେନ୍, ଜୁସି ବି ଅଛି, ପୁରା ସଫ୍ଟ ଅଛି। ପୁରା ସାଙ୍ଗେ ସାଙ୍ଗେ ତାର ହାଡ଼ରୁ ବାହାରି ଆସିଲା। ଆଉ ଗୋଟେ ଅଲଗା ଜିନିଷ ଆସିଗଲା, ଏଇଟା ହେଲା ଚିକେନ୍ ପେପର ଡ୍ରାଏ। ବହୁତ ଗରମ ହେଇଛି, ବହୁତ ଗରମ। ଚିକେନକୁ ଫ୍ରାଏ କରିକି ପେପର ପାଉଡ଼ର ଦେଇଛନ୍ତି। ଇଏ ଗୋଟେ ଅଲଗା ପ୍ରକାର ଚିକେନ୍ ପେପର ଡ୍ରାଏ। ତା ଦେହରେ ଭୃଷଙ୍ଗ ପତ୍ର, ମସଲା ଫସଲା ଦେଇଛନ୍ତି। ଆଉ ୟା ଦେହରେ ଚିକେନରେ ପିଆଜ, ଭୃଷଙ୍ଗ ପତ୍ର, ବନ୍ଧାକୋବି, ଗାଜର। ତ ସେଇଟା କହୁଥିଲି, ମାନେ ୟା ଦେହରେ ତେଜ, ଭୃଷଙ୍ଗ ପତ୍ର, ଲଙ୍କା, ପିଆଜ, ସବୁ ପ୍ରକାର ମସଲା ଆଉ ସବୁ ପାଉଡ଼ର ପକେଇକି ଏଗୁଡ଼ା ସବୁ ହେଇଛି। ଆଉ ଚିକେନଟାରେ ପେପର ପକେଇକି ଗୋଳେଇ ଦେଇଛନ୍ତି। ଆଉ ତ ଟେଷ୍ଟ ଭଲ ଅଛି, କିଛି ଖରାପ ନାହିଁ। ଯେହେତୁ ପେପର ପୁରା ପେପର ଫ୍ଲେଭରଟା ଭଲ କିନା ଆସୁଛି ପୁରା, ଅଲଗା ମସଲା ବି ପଡ଼ିଛି, ଭଲ ବଢ଼ିଆ ଲାଗୁଛି। ଜେନେରାଲି ଅଲଗା ପେପର ଚିକେନ୍ ନା ବେଶୀ ଏତେ ଷ୍ଟ୍ରଙ୍ଗ ଫ୍ଲେଭର ପେପର ଆସେନି, କିନ୍ତୁ ଏଠି ଟିକେ ଷ୍ଟ୍ରଙ୍ଗ ଫ୍ଲେଭର ଅଛି, କିନ୍ତୁ ତା ସହିତ ସେମାନେ ଭୃଷୁଙ୍ଗା ପତ୍ର ଆଉ ଇଏ ସବୁ ଦେଇଛନ୍ତି, ତାର ଟିକେ ଅଲଗା ପ୍ରକାର ଟିକେ ଲାଗୁଛି, ଟେଷ୍ଟଟା ଭଲ ଲାଗୁଛି। ଏଇଟା ହେଲା ତାର ମସଲାଟା ଟିକେ ଟେଷ୍ଟ କରିବା ପେପର ଚିକେନର। ବଢ଼ିଆ ରାଗ ବି ବଢ଼ିଆ ଅଛି ପୁରା। ମୋର ବିରିୟାନୀ ଜିନ୍ଦାବାଦ। ରାଇତା ଟିକେ ପିଇଦେବା। ଏଠି ଲେମ୍ବୁ ଚିପୁଡ଼ି ଦେବା ନୁହଁ, ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଭଲ ଲାଗିବ ଟିକେ ଆଉ ଟିକେ। ମୋର ଆଉ ଯେତିକି ଚିକେନ କ'ଣ ବିରିୟାନୀ ବଞ୍ଚିଲାଣି, ତାକୁ ଖତମ କରିବାକୁ ପଡ଼ିବ। ଯାହା ଅଛି ସବୁ ମାଲ ମସଲା ଏକାଥରେ ବାହାର କରିଦେଲ। ହଉ, ବାହାର କରିଦିଅ, ଠିକ୍ ଅଛି, ଯେତିକି ଖାଇବା ଖାଇବା। ଆଉ ଖିଆ ହେଉଛି ନେଲ୍ଲୋର ଚିକେନ ବିରିୟାନୀ, ବଢ଼ିଆ ଲାଗୁଛି। ଏଇଟା ପୁରା ଭୟଙ୍କର ରାଗ, ଓ ବାପରେ ବାପ। ଆଉ ଗୋଟେ ଚିକେନ ଲେଗ୍ ପିସ୍ ଆସିଯାଇଛି, ଚିକେନ ଲେଗ୍ ପିସ୍ ଟିକେ ଖାଇଦେବା। Chicken leg piece. ଖାଇବା ବହୁତ ରହିଲାଣି, ପୁରା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁ ଏଇଠି ଭିଡ଼ିଓଟି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ତ ଆନ୍ଧ୍ରା ମିଲ୍ ସଫା କେମିତି ଲାଗିଲା? ବଢ଼ିଆ ବା, ମୋର ବି ସଫା ହେଇଗଲା ଫାଇନାଲି। ବର୍ତ୍ତମାନ ଗୋଟେ ଲାଇମ୍ ସୋଡ଼ା ମଗେଇଛି, ପିଇଦେବୁ ଚାଲିଲ। ହେଇଗଲା ଏଇଟା ଚିକେନ୍ ସଲ୍ଟ ଲାଇମ୍ ସୋଡ଼ା। ବହୁତ ରାଗ ଲାଗୁଛି, ପିଇଦେଲେ ପୁରା ବଢ଼ିଆ ଲାଗିବ, ପାଟି ଥଣ୍ଡା ହେଇଯିବ। ତା ପଳେଇବା। ଗାଡ଼ିଟା ୱାଲେଟ୍ ପାର୍କିଂରେ ଅଣା ହେବ ବର୍ତ୍ତମାନ, ଭାଇକୁ ଦେଲୁ। ଠିକ୍ ଅଛି, ଆମେ ଆଜି ଆସିଥିଲୁ ଏଇଠି ନନ୍ଦନା ପ୍ୟାଲେସ୍। ଏଇଟା ଆଗରୁ ଖାଲି ହୋଟେଲ ଥିଲା, ଏବେ ପୁରା ମାନେ ଖାଲି ରେଷ୍ଟୁରାଣ୍ଟଟା ଥିଲା ଆଗରୁ, ଏବେ ହୋଟେଲ ହେଇଯାଇଛି ପୁରା। ଆଉ ଏଇଠିକି ଆସିଛୁ ଆମେ ଏଥର ଆଜି ଆଉ।